ନମସ୍କାର ଦର୍ଶକ ବନ୍ଧୁ, ବଡ଼ ଘୋଷଣା, ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗୁ ହେଲା ନୂଆ ନିୟମ ଏବଂ ନୂଆ ଶିକ୍ଷା ନୀତି। ତେବେ କ'ଣ ରହିଛି ବା ଲାଗୁ ହୋଇଛି କ'ଣ ନୂଆ ନିୟମ ଅଙ୍ଗନବାଡ଼ି କେନ୍ଦ୍ରରେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ଲେ ସ୍କୁଲ ବା ଆଧୁନିକ ସ୍କୁଲରେ ପରିଣତ ହେବାକୁ ଯାଉଅଛି। ତେବେ ଏଣିକି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଖାଲି ଖାଦ୍ୟ ବଣ୍ଟନ କେନ୍ଦ୍ର ହୋଇକି ରହିବ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବର୍ତ୍ତମାନ ଆଧୁନିକ ପ୍ରାକ୍ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ ହେବ, ଯାହାଫଳରେ ଗାଁରେ ମଧ୍ୟବିତ୍ତ ପରିବାର ଏବଂ ଗରିବ ଶ୍ରେଣୀର ଛୋଟ ପିଲାମାନେ ଉପକୃତ ହୋଇପାରିବେ ବୋଲି ବର୍ତ୍ତମାନ ସରକାର ବଡ଼ ଯୋଜନା ଆଣିଛନ୍ତି। ଉନ୍ନତି ଶିକ୍ଷା ପାଇପାରିବେ। ତେବେ ଏହି ନୂଆ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ନୂଆ ପାଠ୍ୟକ୍ରମ, ଏଥିରେ ରଙ୍ଗୀନ ଚାର୍ଟ ମାଧ୍ୟମରେ, କାହାଣୀ ମାଧ୍ୟମରେ ଏବଂ ଅକ୍ଷର ମାଧ୍ୟମରେ ସଂଖ୍ୟା ଚିହ୍ନଟ କରାଯିବ। ନମ୍ବର 2ରେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ଖେଳ ମାଧ୍ୟମରେ ଶିକ୍ଷା ଗୁରୁତ୍ୱ, ପିଲାମାନଙ୍କର ମାନସିକ ବିକାଶ ଏବଂ ଶାରୀରିକ ବିକାଶ ପାଇଁ ଖେଳନା, ଏମିତି ଅନେକ ସାମଗ୍ରୀ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ନୂଆ ପଦ୍ଧତିରେ ପାଠ ପଢ଼ାଯିବ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବା କର୍ମୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ବ୍ୟବସ୍ଥା କରାଯାଇଛି, ଯାହାକି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସ୍ମାର୍ଟ ସେଣ୍ଟର ହେବ ଏବଂ ଅନେକ କେନ୍ଦ୍ରଗୁଡ଼ିକ ଟିଭି ଏବଂ ଡିଜିଟାଲ ସ୍କ୍ରିନ୍ ମଧ୍ୟ ଲଗା ସରି ସାରିଲାନି ଏବଂ ସ୍କ୍ରିନ୍ ମାଧ୍ୟମରେ ପଢ଼ାଯିବ ବା ଟିଭି ଲାଗିବ। ଏନେଇ ମଧ୍ୟ ବର୍ତ୍ତମାନ ସରକାର ବଡ଼ ବ୍ୟବସ୍ଥା କରିଛନ୍ତି ଏବଂ ଛୋଟ ପିଲାମାନେ କାର୍ଟୁନ୍ ସହିତ ରାଇମ୍ସ ଦେଖିପାରିବେ ଟିଭି ମାଧ୍ୟମରେ। ତେବେ ଏମିତି ଅନେକ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ଉଭୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର।